ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଯୁକ୍ତ ୨ ପରୀକ୍ଷା ବାତିଲ କରିବା ଦାବିରେ ଛାତ୍ର କଂଗ୍ରେସ ଡାକରାରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି। କଂଗ୍ରେସ ଭବନରୁ ଶୋଭାଯାତ୍ରାରେ ବାହାରି ମାଷ୍ଟର କ୍ୟାଣ୍ଟିନ୍ରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନଲାଇନରେ ପାଠପଢ଼ା ହୋଇଥିବା ବେଳେ ଅନେକ ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ଏଭଳି ସ୍ଥିତିରେ ବୋର୍ଡ ପରୀକ୍ଷା କିଭଳି ହେବ ତାକୁ ନେଇ ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ଏହାର ପ୍ରତିବାଦ ସହିତ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ନିଆଁ ଜାଳି ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଶୋଭାଯାତ୍ରାରେ ଯାଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସରକାରୀ ବାସଭବନ ଅଭିମୁଖେ ଯାଇଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇ ପରିସ୍ଥିତି ଉପରେ ନଜର ରଖାଯାଇଥିଲା।
3 ମାସ ଯେଉଁ କ୍ଲାସ୍ କରେଇଲେ, 5 ମାସ ଯେଉଁ କ୍ଲାସ୍ କରେଇଲେ, ତା ଦେହରେ 3 ଥର ଆପଣ ଏକ୍ଜାମ୍ କରେଇଲେ ଆମକୁ। ପ୍ରିନ୍ସିପାଲ ମାନେ, ଆମର ସବୁ କଲେଜ ମାନଙ୍କର ପ୍ରିନ୍ସିପାଲ ମାନେ କହିଲେ, ଏଇ କ୍ୱାର୍ଟରଲି ଏକ୍ଜାମ୍ ଆପଣଙ୍କର ଫାଇନାଲ, ଏଇ କ୍ୱାର୍ଟରଲି ଏକ୍ଜାମ୍ ଦେଇଦେଲେ ଆପଣ ବୋର୍ଡ ଏକ୍ଜାମ୍ର ମାର୍କ ପାଇବେ, କାହିଁକିନା ଓମିକ୍ରନ୍ ଟାଇମ୍, ଆଗକୁ ଏକ୍ଜାମ୍ ହେବ ନାହିଁ, ହେବ ନା ଆମକୁ କହିଲେ। ଆମେ ଏକ୍ଜାମ୍ ଦେଲୁ। ପୁଣି ସମୀର ରଞ୍ଜନ ଦାସ କହୁଛନ୍ତି ନା ଏକ୍ଜାମ୍ କରିବା ପାଇଁ ଆପଣ 20%ର କୋର୍ସେସ୍ ସାରିଲେ, 100%ର କୋର୍ସର ଏକ୍ଜାମ୍ ଦେବାକୁ ଆପଣ କେମିତି କହୁଛନ୍ତି?
ଆପଣ ଅନଲାଇନ୍ ଏକ୍ଜାମ୍ କରୁନାହାନ୍ତି, ଯଦି କହୁଛନ୍ତି ଅନଲାଇନ୍ କ୍ଲାସ୍ କରୁଛନ୍ତି। ଗୋଟେ ମାସରେ କ'ଣ ପରୀକ୍ଷା ପଢ଼ିକି ପରୀକ୍ଷା ଦେଇଦେବୁ ଆମେ? ଆମେ +2 ସେକେଣ୍ଡ ଇୟର ଛୁଆ, ଆମେ ରିଭିଜନ କରିବୁନି? ଆମ ଫାର୍ଷ୍ଟ ଇୟର ପାଠ, ବେସିକ୍ ପାଠ, ଆମେ ତାକୁ ପଢ଼ିବୁନୁ, ଆମେ କେମିତି ଏକ୍ଜାମ୍ ଦେବୁ?
ସରକାରଙ୍କର ରିପୋର୍ଟ ଅନୁଯାୟୀ 64% ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଇଣ୍ଟରନେଟ୍ରେ। ବର୍ତ୍ତମାନ ପିଲାମାନଙ୍କ ପାଖରେ କେଉଁଭଳି ଭାବରେ ସିଲାବସ୍ ପହଞ୍ଚି ପାରୁନି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସେ ସମୟରେ ସରକାର କେଉଁ ଭିତ୍ତିଭୂମି ନେଇକି ଏକ୍ଜାମ୍ କରିବେ ଚିନ୍ତା କରୁଛନ୍ତି, ତାର ସଲ୍ୟୁସନ୍ ଆମକୁ ଦିଅନ୍ତୁ ଯେ ଆମେ ଆଜ୍ଞା ଏଇ ଭିତ୍ତିଭୂମିକୁ ନେଇ ପିଲାମାନଙ୍କୁ ଏକ୍ଜାମ୍ କରିବୁ। ସରକାର ପିଲାମାନଙ୍କୁ ପାଠ ପଢ଼ାଇ ନାହାନ୍ତି, ତାର ବିକଳ୍ପ ବ୍ୟବସ୍ଥା ତିଆରି କରିବା ପାଇଁ ଆମେ ଆମର ସରକାରଙ୍କୁ ଅନୁରୋଧ।